ଆଜି ହେଉଛି 20 ତାରିଖ ଜୁନ୍ ମାସ 2025 ମସିହା, ଶୁକ୍ରବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ନବମୀ, ଦିନ 9ଟା 49 ପର୍ଯ୍ୟନ୍ତ। ଏହାପରେ ହେଉଛି ଦଶମୀ ତିଥି। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 9ଟା 44 ପର୍ଯ୍ୟନ୍ତ। ଏହାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଦିନ 10ଟା 9ରୁ 11ଟା 48 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜି ଶୁଭ ସମୟ ହେଉଛି ଦିନ 12ଟା 14ରୁ 2ଟା 53 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 24ରୁ 8ଟା 33 ପର୍ଯ୍ୟନ୍ତ, ରାତ୍ର 12ଟା 53ରୁ 3ଟା 2 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 9ଟା 49 ପର୍ଯ୍ୟନ୍ତ ଲାଉ ଖାଦ୍ୟରେ ଖାଇବେନି। ଏହାପରେ କଳମ ଶାଗ ଖାଦ୍ୟରେ ନ ଖାଇବାଟା ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ରହିଛି। ଧନୁ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଅସ୍ତବ୍ୟସ୍ତ ରହିବ। କାର୍ଯ୍ୟକୁ ନେଇ, ଗୃହ ଘରର କାର୍ଯ୍ୟକୁ ନେଇ, ଅଫିସର କାର୍ଯ୍ୟକୁ ନେଇ, ନିଜର ମାଆଙ୍କୁ ନେଇ, ନିଜର ଏନଭାରମେଣ୍ଟକୁ ନେଇ, ନିଜର ଗାଡ଼ିକୁ ନେଇ, ନିଜର ପରିବେଶକୁ ନେଇ ଏସବୁ ଜିନିଷର ଲସ୍ ଦେଖିବାକୁ ମିଳିବ। ଅନେକ ସମୟରେ ଆପଣଙ୍କର କର୍ମକ୍ଷେତ୍ରର ବାଧା, ବିଶେଷ ଭାବରେ କର୍ମକ୍ଷେତ୍ରରେ କିଛି ବାଧା ବା ଯୁକ୍ତିତର୍କ ବଢ଼ିପାରେ। କୌଣସି ଜାଗାରେ ଅର୍ଥ ଲସ୍ ହେଇପାରେ ବା କୌଣସି ଜାଗାରେ ଆପଣଙ୍କର ଅର୍ଥ ଆସିବାକୁ ଥିବ, ସେ ଅର୍ଥ ସେ ଜାଗାରେ ରହିଯିବ ଏବଂ ଆପଣଙ୍କର ଘରର କୌଣସି ଜିନିଷ ଚୋରି ହେଇଯିବା, କାଗଜପତ୍ର, ଡକୁମେଣ୍ଟ ଉପରେ ବିଶେଷ ଭାବରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ବା କିଛି ଡକୁମେଣ୍ଟ ଟାଇମ୍ରେ ପାଇବେନି। କିଛି ଡକୁମେଣ୍ଟ ଛାଡ଼ିକି କୌଣସି ଅଫିସ କାର୍ଯ୍ୟରେ ଯାଇଥିବେ, ସେଇଠି କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ମନ ଅଶାନ୍ତ ରହିବ, ମନ ଭିତରେ କିଛି କଷ୍ଟ ଏବଂ ବାଧା ମଧ୍ୟ ରହିବ। ଏସବୁ କିଛି ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବ। ବହୁତ ପ୍ରିପେୟାର କରିଥିବେ ଗୋଟେ କାର୍ଯ୍ୟକୁ ନେଇକି, କିନ୍ତୁ ତାର କୌଣସି ସିଗ୍ନେଚର ହେଲା ବା କିଛି ଡକୁମେଣ୍ଟ ହେଲା, କିଛି ଗୋଟେ ଡକୁମେଣ୍ଟ ଫାଇଲର ଭୁଲ ସିଗ୍ନେଚର ହେଲା, କିଛି ମିଷ୍ଟେକ୍ ଗୋଟେ ପାଇଁ କିଛି ଜିନିଷକୁ ଆପଣଙ୍କୁ ଟାଇମ୍ ଲସ୍ କରିବାକୁ ପଡ଼ିପାରେ। ଆପଣଙ୍କୁ ସମୟର ଯେଉଁ ସୀମା ଥିବ, ସେ ସମୟ ସୀମା ଭିତରେ ଆପଣ ହୁଏତ ନ ପହଞ୍ଚି ପାରନ୍ତି ବା କୌଣସି ଜିନିଷ ଆପଣଙ୍କ ପାଖରେ ଡକୁମେଣ୍ଟ କିଛି ପହଞ୍ଚିବାର କଷ୍ଟ ଥିବ, ତାକୁ ନେଇ କିଛି ମନ ଡିଷ୍ଟର୍ବ ରହିବ। ଏସବୁ କିଛି ଜିନିଷ ଆପଣଙ୍କର ହୋଇପାରେ। କିନ୍ତୁ ମନ ଭିତରେ ଅସନ୍ତୋଷ, ମନ ଭିତରେ କଷ୍ଟ ଏବଂ ମନରେ ଅଶାନ୍ତି ଦେଖାଦେବ। କୌଣସି ଏକ କାର୍ଯ୍ୟ ହାତଛଡ଼ା ହୋଇଯାଇପାରେ। ଚୋରିର ସମ୍ଭାବନା, ସ୍ୱାସ୍ଥ୍ୟଗତ ସମସ୍ୟା, ମନ ଡିଷ୍ଟର୍ବ ବହୁତ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟ ବାଣିଜ୍ୟ ବୃଦ୍ଧି ରହିଛି, କିନ୍ତୁ କିଛି ଜିନିଷ ଯେମିତି ନ ହଜିବ, ଚୋରି ନ ହେବ, କେହି ଯେମିତି ଆପଣଙ୍କୁ ଧୋକା ନ ଦେଇପାରିବେ, ଆପଣ ଯେମିତି ଆପଣଙ୍କର କାର୍ଯ୍ୟରେ ପୁରା ଠିକ୍ ରହିବେ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥୀ ଦେବ। ଆପଣଙ୍କ ସହିତ ଆପଣଙ୍କ ଭାଗ୍ୟ ରହିଛି। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ଭାଗ୍ୟ ବି ସାଥ ଦେବ। ପୂଜା ପାଠ ବହୁତ ଆପଣ କରିବେ। ଆପଣଙ୍କର ଫୋନ୍ର ବହୁତ କିଛି କାର୍ଯ୍ୟ ଆପଣଙ୍କର ଫୋନ୍ରେ ହୋଇଯିବ। ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ ବହୁତ ରହିବ। ଅର୍ଥ ଆପଣଙ୍କ ଆକାଉଣ୍ଟକୁ ଆସିବ। ଆପଣଙ୍କର ମିଟିଂ ଭଲ ହେବ, ବିଜନେସ୍ ଭଲ ହେବ, କାର୍ଯ୍ୟକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ମନ ଭିତରେ ଯେଉଁ ସନ୍ଦେହ ଥିଲା, ସେ ସନ୍ଦେହ ଆପଣଙ୍କର ଦୂର ହୋଇଯିବ। ଅନେକ କିଛି କାର୍ଯ୍ୟରେ ଥିବା ବାଧା ମଧ୍ୟ ଦୂର ହୋଇଯିବ। ଅନେକ ସମ୍ମାନ ଏବଂ ଶୁଭ ଫଳ ପ୍ରାପ୍ତି ରହିଛି। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ରହିଛି। ପରିଶ୍ରମ ଟିକେ ରହିବ, କିନ୍ତୁ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଏମିତି ନାହିଁ କି ଆପଣଙ୍କୁ କିଏ ବହୁତ ବାଧ୍ୟ କରିବେ। ଆପଣଙ୍କର ନିଜର ପରିଶ୍ରମରେ ଆପଣ ଯେତେ ଏଫର୍ଟସ୍ ଦେବେ, ଯେତେ ଟାଇମ୍ ଦେବେ, ଯେତେ ପରିଶ୍ରମ କରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରୁଛି ଯେ ଆପଣ କେତେ ସମୟ ଦେବେ, କେତେ ପରିଶ୍ରମ କରିବେ, କ'ଣ କରିବେ। କିନ୍ତୁ ସମୟ ଆପଣ ଦେବେ, ଆପଣଙ୍କୁ ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅନେକ ସମ୍ମାନ ଆପଣଙ୍କୁ ମିଳିବ। ଅନେକ ବାଧା ଆପଣଙ୍କର ଦୂର ହେବ। ପ୍ରମୋସନ୍ ଆପଣଙ୍କର ହେବ। ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହେବ ଏବଂ ବହୁତ ଆଗକୁ କର୍ମକ୍ଷେତ୍ରରେ ଆପଣ ବଢ଼ିବେ। ଯାତ୍ରା ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟକୁ ନିଜେ ସଜାଡ଼ିବେ, ନିଜ ଭାଗ୍ୟକୁ ନିଜେ ତିଆରି କରିବେ। ନିଜ ଭିତରର ଖୁସି ନିଜ ଭିତରେ ହିଁ ଆପଣ ବହୁତ ରଖିବେ। ମନ ବହୁତ ଶାନ୍ତ ରହିବ, ମନ ବହୁତ ଖୁସି ରହିବ। ମନ ଭିତରେ ଅନେକ ପ୍ରକାରର ଭାବନା ଆସିବ, ସୁନ୍ଦର ଭାବନା ଆସିବ, ଜ୍ଞାନ ମିଳିବ। ଗୁରୁଜନଙ୍କ ସହିତ ସାକ୍ଷାତ, ସାଧୁ ସନ୍ନ୍ୟାସୀଙ୍କ ସହିତ ସମୟ ବିତେଇବା, ମଠ ଆଶ୍ରମରେ ରହିବା, ଏସବୁ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ବହୁତ କିଛି ଆଧ୍ୟାତ୍ମିକ କ୍ଷେତ୍ରରେ ଜ୍ଞାନ ଆଜି ଆପଣଙ୍କୁ ମିଳିବ। ପୂଜା ପାଠ ବହୁତ କରିବେ। ମନ ଭିତରେ ଥିବା ସନ୍ଦେହ ମଧ୍ୟ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଆପଣଙ୍କର ପାର୍ଟନର ମିଶି କୁଆଡ଼େ ଭ୍ରମଣରେ ଯାଇପାରନ୍ତି, ବାହାରକୁ ଯିବେ, କୌଣସି ଲଟେରୀ ଲାଗିପାରେ। ଭାଗ୍ୟ ଦୁଇ ଜଣଙ୍କର ସାଥ ଦେବ। ବହୁତ ଖୁସି ଦାମ୍ପତ୍ୟ ଜୀବନରେ ଆଜି ଆପଣ ରହିବେ। କିନ୍ତୁ ଆପଣ ଆପଣଙ୍କର ପାର୍ଟନରଙ୍କୁ ପ୍ରତି ଲୟାଲ ତ ଏମିତି ରହିବେ। ଆଜି ବହୁତ ଟିକେ କଥାକୁ କୌଣସି କିଛି ପ୍ରୋବ୍ଲେମ୍ ହେବନି। ଆଜି ଭଲ ବହୁତ ରହିଛି ଆଜି ଦୁଇ ଜଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଭିତରେ ଚିନ୍ତା ବହୁତ ଅଧିକ ରହିବ। ମନ ଭିତରରେ ସମସ୍ୟା ଅଧିକ ବୃଦ୍ଧି ପାଇବ। ମନ ଭିତରର ଯେଉଁ ଇଚ୍ଛା ଶକ୍ତି ଥିଲା, ସେଇଟା ହୁଏତ କମିଯିବ। କୌଣସି ଜାଗାରେ କଷ୍ଟ, ପୀଡ଼ା ଏବଂ ବାଧା ମଧ୍ୟ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଅସଫଳତା ଦେଖାଦେଇପାରେ। ବ୍ଲେମ୍ ହୋଇପାରନ୍ତି, ସମ୍ମାନ ହାନି ହୋଇପାରେ, କେହି ଆପଣଙ୍କୁ ସମାଲୋଚନା କରିପାରନ୍ତି, ଅର୍ଥ ନଷ୍ଟ ହୋଇପାରେ। ଟ୍ୟାକ୍ସର କାର୍ଯ୍ୟ ହେଲା ବା କୌଣସି ପ୍ରକାରର ସିଗ୍ନେଚରର କଥା ହେଲା, ଏସବୁଥିରେ କିଛି ପ୍ରୋବ୍ଲେମ୍ ଆସିବ। ଶାରୀରିକ ପୀଡ଼ା ଏବଂ ମାନସିକ କଷ୍ଟ ଦେଖାଦେବ। ଲସ୍ ହୋଇପାରେ କିଛି, ବ୍ୟବସାୟରେ କଷ୍ଟ କିଛି ରହିଛି, ଡିଷ୍ଟର୍ବ ରହିବେ। ମିଟିଂ କୌଣସି ଜାଗାରେ କରିବେନି। ଲଭ୍ ଲାଇଫ୍ର କଷ୍ଟ ରହିଛି। ଦାମ୍ପତ୍ୟ ଜୀବନ ଝଗଡ଼ା ଯେମିତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। କୌଣସି ଜାଗାରେ ଅର୍ଥ ଯେମିତି ଲସ୍ ହେବ, ଆପଣଙ୍କୁ କିଛି କିଛି ପ୍ରଫିଟ୍ ମିଳିବନି, ସେ କ୍ଷେତ୍ର ପ୍ରତି ମଧ୍ୟ ଧ୍ୟାନ ରଖିବେ। ଶରୀରର ପୀଡ଼ା ଏବଂ ମାନସିକ କଷ୍ଟ, ଗାଡ଼ି ଦେଖି ଚାହିଁକି ଚଲେଇବେ। ବହୁତ ଲେଟ୍ ନାଇଟ୍ରେ ବାହାରେ ରହିବେ ନାହିଁ। ନିଶା ଦ୍ରବ୍ୟଠାରୁ ବହୁତ ଦୂରେଇକି ରହିବେ। କୌଣସି ଜାଗାରେ କାହା ପ୍ରତି କୌଣସି କଥାବାର୍ତ୍ତାରେ ଏପଟ ସେପଟ ହେଇଯିବା ବା କାହା ପ୍ରତି ଝଗଡ଼ା ଯୁକ୍ତିତର୍କ ବଢ଼ିବା, ସେମିତି ଯେମିତି ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣ କୌଣସି ଜାଗାରେ ଆପଣଙ୍କର କାର୍ଯ୍ୟ ଅଛି ନା ଆପଣ ସେ ଦୂର ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଦୂର ଜାଗାରୁ ହିଁ ଆଜି ଆପଣଙ୍କୁ ଖୁସି ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ ଖୁସି ଆପଣଙ୍କୁ ମିଳିବ। ଅନେକ ବାଧା ଆପଣଙ୍କର ଦୂର ହେବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ କିଛି କାର୍ଯ୍ୟରେ ନୀତି ନିୟମ ଭିତରେ ଯେଉଁ କାର୍ଯ୍ୟ କରିବେ, ସେଇ କାର୍ଯ୍ୟକୁ ନେଇ ଆଜି ଆପଣ ଖୁସି ମଧ୍ୟ ପାଇବେ। ମନ ଭିତରେ ଥିବା ସନ୍ଦେହ ଦୂର ହେବ। ଯାତ୍ରା ଶୁଭ ରହିଛି। କାର୍ଯ୍ୟକ୍ଷେତ୍ରରେ କୌଣସି ବାଧା ଥିଲେ ସେ ବାଧା ମଧ୍ୟ ଦୂର ହୋଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଥଣ୍ଡାଜନିତ ସମସ୍ୟା ବା ଯଦି ଆପଣଙ୍କର ଅଣ୍ଟାରେ କିଛି ଆଘାତ ଲାଗିଥିଲା, କୌଣସି କ୍ରନିକ୍ ଡିଜିଜ୍ ଆପଣଙ୍କର ଥିଲା, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ଥିଲା, ଯଦି ଏଇ ଜିନିଷ ଆପଣଙ୍କର ଅଛି, ତା ଉପରେ ବହୁତ କେୟାରଫୁଲ୍ ରହିବେ। ନହେଲେ ଏଇ ଜିନିଷ ଯଦି ନାହିଁ, ଠିକ୍ ଅଛି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଭିନ୍ନ ପ୍ରକାରର ସମସ୍ୟା ସାମ୍ନାକୁ ଆସିବ। ପ୍ରଥମ କଥା ହେଉଛି, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ୱାର୍କ ପ୍ରେସର ଅଧିକ ରହିବ। ଯେଉଁ କାର୍ଯ୍ୟକୁ ଆପଣ ମାନେ ରେଗୁଲାର ବେସିସ୍ରେ ଯେଉଁଟା ଡେଲି ୱାର୍କ ଥିଲା, ଯେଉଁଟା କାର୍ଯ୍ୟ କରୁଥିଲେ, ତା ଉପରେ ଆପଣଙ୍କୁ ଆଉ ଅଧିକ ପ୍ରେସର କାର୍ଯ୍ୟ ଦିଆଯାଇପାରେ। ସେଇଟା ଗୋଟେ ରହିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ପାଇବେ। କର୍ମକ୍ଷେତ୍ର ଏଭଳି ଭାବରେ ରହିବ, ଏତେ ପ୍ରେସର ରହିବ ଯେଉଁଦ୍ୱାରା କି ଷ୍ଟ୍ରେସ୍ ବଢ଼ିବ। ଖାଦ୍ୟ ଟାଇମ୍ରେ ନ ଖାଇପାରନ୍ତି, ଏହାକୁ ନେଇ ଶରୀର ମଧ୍ୟ ଖରାପ ହୋଇଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ।
କର୍ମକ୍ଷେତ୍ରରେ ବିଶେଷ ଭାବରେ ବାଧା ରହିଛି। ଯେଉଁ କାର୍ଯ୍ୟକୁ ଆପଣ ଡେଲି ଡେଲି କାର୍ଯ୍ୟ କରନ୍ତି, ସେଇ କାର୍ଯ୍ୟ କରିବାରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ସେଇ କାର୍ଯ୍ୟକୁ ନେଇକି ହିଁ କିଛି ବାଧା ରହିବ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ବିଶେଷ ଭାବରେ କୌଣସି ଜାଗା, ଘର ଏସବୁକୁ ନେଇ କିଛି ଲୋନ୍ କରିପାରନ୍ତି ବା ଜାଗା, ଘର ଏସବୁକୁ ନେଇ ଯଦି ଲୋନ୍ କରିଛନ୍ତି, ତା ଉପରେ କିଛି ପ୍ରେସର ଆସିବ, ତା ଉପରେ କିଛି ଟେନସନ୍ ରହିବ। ଲଭ୍ ଲାଇଫ୍ରେ କଷ୍ଟ ବହୁତ ରହିଛି, ସନ୍ଦେହ ମନ ଭିତରେ ବହୁତ ଆସିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଅର୍ଥ ଆସିବାର କିଛି ଯେଉଁ କିଛି ଗୋଟେ ଥିଲା, ମାନେ ଇନକମ୍ କିଛି ଗୋଟେ ଆସିବ ବା କିଛି ଗୋଟେ ଅର୍ଥ ଆସିବାର ଥିଲା, ସେଇଟା ବ୍ଲକ୍ ହେଇଯାଇପାରେ। ଖର୍ଚ୍ଚର ଦିଗ ଅଧିକ ଭାବରେ ବଢ଼ିଯାଇପାରେ। କୌଣସି ଶତ୍ରୁ ବା ରୋଗ ବା ଋଣ, ଏଇ ଯେଉଁ ତିନୋଟି ଜିନିଷ ରହିଲା, ଏଇ ଜିନିଷକୁ ନେଇକି ହିଁ ମନ ଭିତରେ ଅନେକ ପ୍ରକାରର ଚିନ୍ତା ବଢ଼ିବ ଏବଂ ଅସନ୍ତୋଷ ମଧ୍ୟ ବଢ଼ିବ। ପରିଶ୍ରମ ଡେଲି ଡେଲି ଯେତିକି କାର୍ଯ୍ୟ କରନ୍ତି, ତାଠୁ ପ୍ରେସର ଅଧିକ ରହିବ। କାର୍ଯ୍ୟଟା ଯେଉଁଠି ଆପଣଙ୍କର, ମାନେ ଯେଉଁଠି ଆପଣଙ୍କୁ ଗୋଟେ କାର୍ଯ୍ୟ କରିବାକୁ ଯାଇଛନ୍ତି, ସେଇ କାର୍ଯ୍ୟଟା ଅଧା ରହିବ, ତାକୁ କମ୍ପ୍ଲିଟ୍ ହେଇନଥିବ, ତାପରେ ଆଉ ଏକ କାର୍ଯ୍ୟ କରିବାର ଆସିବ, ଆପଣଙ୍କୁ ନୋଟିସ୍ ଆସିବ। ମାନେ ଏଇଭଳି ଭାବରେ ପରିଶ୍ରମର ଲେବୁଲଟା ବହୁତ ଅଧିକ ମାତ୍ରାରେ ଆପଣଙ୍କର ଅଧିକ ବଢ଼ିବ। ମନ ଭିତରେ ବହୁତ ସାରା ଜିନିଷ ଏପଟ ସେପଟ ରହିବ। ଖାଦ୍ୟ ଖାଇବାର ଇଚ୍ଛା ନାହିଁ, ବସିବାର ଇଚ୍ଛା ନାହିଁ, କୌଣସି କାର୍ଯ୍ୟ ଠିକ୍ ଭାବରେ କରିବାର ଇଚ୍ଛା ଯେଉଁଟା ଥାଏ ନା, ସେ ଇଚ୍ଛାଟା ମନ ଭିତରେ ରହିବ ନାହିଁ। ମନ ବହୁତ ଡିଷ୍ଟର୍ବ ରହିବ। ସେଥିପାଇଁ କ'ଣ କରିବେ? କୌଣସି ଜାଗାରେ ଲଭ୍ ଲାଇଫ୍ ଉପରେ ଆଦୌ ବି ଫୋକସ୍ କରିବା, ବହୁତ ସିରିୟସ୍ ହେବେନି ଆଜି। ଝଗଡ଼ା, ଯୁକ୍ତିତର୍କ ଠାରୁ ନିଜକୁ ଆଭଏଡ଼ କରି ରଖିବେ। ନିଜର ପିଲାମାନଙ୍କୁ ବହୁତ ଗାଇଡ଼ କରିକି ଅନୁଶାସନ ଭିତରେ ଆଜି ରଖିବେନି। ସନ୍ତାନମାନଙ୍କ ଠାରୁ ମଧ୍ୟ କଷ୍ଟ ରହିଛି ଆଜି ପିଲା। ଆଉ ଯଦି ବେବି କେୟାରିଂରେ ଅଛନ୍ତି, ତ ବହୁତ କେୟାରଫୁଲ୍ ଭାବରେ ନିଜର ହେଲ୍ଥର କେୟାର ନେବେ। ନିଜର ଜାଗା, ଘର, ଭୂମି ଏହା ଉପରେ ମଧ୍ୟ କିଛି ଇସ୍ୟୁ ହୋଇପାରେ। ନିଜ କ୍ୟାରିୟର, ଏସବୁ ଜିନିଷ ଉପରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିବେ। କାହାକୁ କିଛି କହିବେନି, ନିଜର ନିଜ ଉପରେ ଗୁରୁତ୍ୱ ଦେବେ। କୌଣସି ଝଗଡ଼ା ଆସୁଛି, ସାଇଲେଣ୍ଟ ରହିବାଟା ବହୁତ ଭଲ ରହିବ, କାରଣ ଆଜିର ଦିନ ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇବ। କୌଣସି ଜିନିଷରେ ଆପଣ ଠିକ୍ ଥାଇକି ବି କିଛି ରେଜଲ୍ଟ ଭୁଲ ଆସିପାରେ। ତେଣୁ ସମୟକୁ ଅପେକ୍ଷା କରିବେ। ଆଜି ସମୟ ଆପଣଙ୍କ ସପକ୍ଷରେ ନାହିଁ, ତେଣୁ ସୁରକ୍ଷିତ ନିଜକୁ ରଖିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ଲଗାତାର 3 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଚାହିଁବ ଯେତେ ପ୍ରକାରର ଖୁସି ଆପଣ ପାଇବା ପାଇଁ, ସେତିକି ପ୍ରକାରର ଖୁସି ଆଜି ମନ ଭିତରେ ଆସିବ। ସେଇଟା କେହି ଦେଖିବାର ହେଉ ବା ନିଜ ଭିତରେ ହେଉ, ଏମିତି ଭାବରେ ରହିବ। ଖୁସି ଆପଣଙ୍କର ଆସିବ, ପୂଜା ପାଠରୁ ଆସିବ। ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କ ଠାରୁ ଖୁସି ପାଇବେ, ପୂଜା ପାଠରୁ ଖୁସି ପାଇବେ, ଆପଣଙ୍କର ଗୁରୁ ଗୁରୁଜନଙ୍କ ଠାରୁ ଆପଣ ଖୁସି ପାଇବେ। ଆପଣଙ୍କର ଭାଗ୍ୟ ବହୁତ ମାତ୍ରାରେ ଆପଣଙ୍କର ସାଥ ଦେବ। ଆପଣଙ୍କର ଉଚ୍ଚ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ବିଦେଶକୁ ପାଠ ପଢ଼ିବାକୁ ଯିବାର ଥିଲା, ସେ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ ସମ୍ମାନ ବହୁତ ଅଧିକ ମିଳିବ, ଭଲ ପାଇବା ମିଳିବ, ଖୁସି ମିଳିବ। ଫୋନ୍ ମାଧ୍ୟମରେ ଆପଣଙ୍କର କଥାବାର୍ତ୍ତା, କୌଣସି ଜାଗାରେ ଆପଣଙ୍କର ଆଲୋଚନା, କଥାବାର୍ତ୍ତା, ଏସବୁ ବହୁତ ଭଲ ରହିବ। ଅନଲାଇନ୍ର ବିଜନେସ୍ ଭଲ ରହିବ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ, ମାର୍କେଟିଂ ଫିଲ୍ଡ ବହୁତ ଭଲ ରହିବ। ଯେଉଁମାନେ ବିଶେଷ ଭାବରେ କୌଣସି ଅନଲାଇନ୍ର ବିଜନେସ୍ କରୁଛନ୍ତି, ଯେଉଁମାନେ ଷ୍ଟୁଡ଼ିଓ କାର୍ଯ୍ୟ ଯେଉଁମାନଙ୍କର ଅଛି, ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ କ୍ୟାମେରା ରିଲେଟେଡ଼୍ କାର୍ଯ୍ୟରେ ଅଛନ୍ତି, ସେ କ୍ଷେତ୍ର ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଖୁସି ଲାଇଫ୍ରେ କିନ୍ତୁ ବହୁତ ଆସିବ। ଅନେକ ଦିଗରୁ ଆପଣ ଲାଭବାନ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ସାଙ୍ଗମାନଙ୍କ ସହିତ ଲଙ୍ଗ୍ ଡ୍ରାଇଭ୍ରେ ଯିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଦୁଇ କାନର ପଛ ପାଖରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣ ଚାହିଁବେ ଆପଣଙ୍କର ଘର କାର୍ଯ୍ୟ କେମିତି ଭଲ ଭାବରେ ହେଉ, ମାନେ ଆପଣଙ୍କର ଗାଡ଼ି ଉପରେ ବେଶୀ ଦୁର୍ବଳତା ଆସିବ, ନିଜ ଘର ଉପରେ ଦୁର୍ବଳତା ବଢ଼ିବ ଏବଂ ଭୂମି କିଣିବା ଏସବୁ କ୍ଷେତ୍ରରେ ଆସିବ। କିନ୍ତୁ ଆଜି ଜାଗା କିଣାବିକା କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ଲାଭବାନ ରହିବେ। ଯଦି ନୂଆ ଜାଗା ନେବାକୁ ଚାହୁଁଛନ୍ତି, ସେଟା ବି ଆସିବ ଆପଣଙ୍କ ପାଖକୁ, ସେମିତି ଅପରଚ୍ୟୁନିଟି ଆସିବ। ବନ୍ଧୁମାନଙ୍କ ସହିତ ଯୋଗାଯୋଗ ବହୁତ ଭଲ ରହିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ।
ଯାତ୍ରା ଆପଣଙ୍କ ପାଇଁ ତ ବହୁତ ଶୁଭ ରହିଛି, କିନ୍ତୁ ଗାଡ଼ି ଅନ୍ୟମନସ୍କ ହେଇକି ଚଲେଇଲେ ବହୁତ ଅସୁବିଧା ଅଛି। ଜମା ଫୋନ୍ରେ କଥା ହେଇ ଗାଡ଼ି ଚଲାଇବେ ନାହିଁ, ଅନ୍ୟମନସ୍କ ହେବେ ନାହିଁ, ଗାଡ଼ିକୁ ବହୁତ ସ୍ପିଡ଼ରେ ନେବେ ନାହିଁ। ଗାଡ଼ିକୁ ଆଜି ଯେତେ ସ୍ଲୋ, ଯେତିକି ଯେମିତି ହିସାବରେ ଯିବା କଥା ସେଇ ହିସାବରେ ଆଜି ଆପଣ ଯିବେ। ଆପଣଙ୍କର ଲାଇଫରେ କିଛି ଜିନିଷ ଏମିତି ରହିବ ଯେଉଁଦ୍ୱାରା କି ଆପଣଙ୍କର କୌଣସି କର୍ମକ୍ଷେତ୍ରରେ କିଛି ଇନଭେଷ୍ଟ କରିବାକୁ ଆପଣଙ୍କୁ ଆଜି ପଡ଼ିବ। କାର୍ଯ୍ୟକ୍ଷେତ୍ର ଆପଣ ଚାହିଁବେନି କି ବହୁତ ସବୁ କାର୍ଯ୍ୟ ଗୁଡ଼ାକ ଗୋଟିଏ ଲାଇନରେ, ମାନେ ଗୋଟିଏ ସ୍ପିଡ଼ରେ କରିନେବି, ସେମିତି ହେବନି ଆଜି। ଆପଣ ଚାହିଁବେ ସେମିତି, କିନ୍ତୁ କିଛି ଜିନିଷ ଆପଣଙ୍କର ବହୁତ ସ୍ପିଡ଼ରେ ହେବ, କିଛି ଜିନିଷ ବହୁତ ସ୍ଲୋ ସ୍ଲୋରେ ବି ମଧ୍ୟ ଆପଣଙ୍କର ହେବ। କୌଣସି ବି କାର୍ଯ୍ୟକୁ ଏକା ସହିତ ସ୍ପିଡ଼ରେ କରିହେବ ନାହିଁ। ଆଜି ଗୋଟେ ସ୍ଲୋ ରହିବ, ଗୋଟେ ବହୁତ ସ୍ପିଡ଼ରେ ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ନିଜର କାର୍ଯ୍ୟଗୁଡ଼ାକ ସବୁ ଜିନିଷ ଆଜି ଆପଣଙ୍କର କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଆପଣଙ୍କର ମନର କେମିତି ଆପଣ ଚାହିଁବେ ଏଇ ଜାଗାରେ ମୁଁ ଆଜି ବିଜନେସ୍ କଣ୍ଟାକ୍ଟ ଗୁଡ଼ାକ ବହୁତ ଭଲ ରହିବ। ଆପଣଙ୍କର ବିଜନେସ୍ ଯେଉଁ ଯେଉଁ ଜାଗାରେ ହେବ ସେ କ୍ଷେତ୍ରରେ ବିଜନେସ୍ ସମ୍ବନ୍ଧୀୟ କାର୍ଯ୍ୟ ଫୋନ୍ରେ ସବୁକିଛି ହେଇଯିବ, ଆପଣଙ୍କୁ ସେ ଜାଗାକୁ ଯିବାକୁ ପଡ଼ିବ ନାହିଁ। ବହୁତ କିଛି ନୂଆ କଣ୍ଟାକ୍ଟ ନମ୍ବର ଆପଣଙ୍କର ଆଡ଼୍ ହେବ। ଆପଣଙ୍କର କମ୍ୟୁନିକେସନ୍ ବିଜନେସ୍ ରିଲେଟେଡ଼୍ କାର୍ଯ୍ୟରେ ବହୁତ ଭଲ ରହିବ। ଆପଣଙ୍କର ପାର୍ଟନରଙ୍କ ସହିତ ବହୁତ ଟାଇମ୍ ଫୋନ୍ରେ ବେଶୀ ଗପସପ୍ କରିବେ। ଆପଣଙ୍କର ବିବାହଘର ଫାଇନାଲ୍ ହୋଇଯାଇପାରେ। କୌଣସି ଆଉ ଏକ ଜାଗାରେ ଆପଣଙ୍କର ନା ନିଜ ଦ୍ୱାରା ନିଜର ପର୍ସନାଲ୍ କଲ୍, ବିଜନେସ୍କୁ ଛାଡ଼ିକି ଯେଉଁ ପର୍ସନାଲ୍ କଲ୍ ରହିଲା, ସେଇ କଲ୍ରେ କେହି ଆପଣ କାହାକୁ ଆପଣ ବ୍ଲକ୍ କରିଦେଇ ପାରନ୍ତି ବା କୌଣସି ଜାଗାରେ ଆପଣଙ୍କୁ ଠିକ୍ ନ ଲାଗିପାରେ, କିଛି ଗୋଟେ ପର୍ସନାଲ୍ କଲ୍କୁ ନେଇକି କିଛି ଗୋଟେ ଇସ୍ୟୁ ହୋଇପାରେ। ସେ କ୍ଷେତ୍ରରେ କିଛି କହିବେନି କାହାକୁ, ଚୁପ୍ ରହିଯିବାଟା ତାଠୁ ଆଉ ଭଲ ଜିନିଷ କ'ଣ କୁହନ୍ତୁ ନା। ପାଞ୍ଚଟା କଥା କହିବା ଆଉ ନ କହିବା ଭିତରେ ଫରକ ଏଇଟା ହେଉଛି, ପାଞ୍ଚଟା କଥା କହିକି ଏନର୍ଜି କାହିଁକି ସାରିବେ, ତ କିଛି ନ କହିବାଟା ହିଁ ଠିକ୍ ରହିବ। ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଅନଲାଇନରେ ସପିଂ କରିବା, ଡିଜିଟାଲର କାର୍ଯ୍ୟ, ଷ୍ଟୁଡ଼ିଓର କାର୍ଯ୍ୟ ଏସବୁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଶତ୍ରୁ ବୃଦ୍ଧି ହେବେ, ପାରିବାରିକ ଅଶାନ୍ତି ଦେଖାଦେଇପାରେ, ମନୋମାଳିନ୍ୟ ଦେଖାଦେବ, ବାଣୀ ପ୍ରଭାବିତ ରହିବ, ବ୍ୟାଙ୍କ ବାଲାନ୍ସରେ କିଛି ସମସ୍ୟା ଦେଖାଦେଇପାରେ, ଶତ୍ରୁଙ୍କୁ ନେଇ ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା, ନିଜର ଫେସ୍, ନିଜର ସ୍କିନ୍, ଦାନ୍ତ, ପାଟି, ଆଖି ଏଥିରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ଘରକୁ ଫେରିବେ ନାହିଁ। କୌଣସି ଏକ ମେଡ଼ିସିନ ରିଆକ୍ସନ୍ କରିବାର ସମ୍ଭାବନା ବହୁତ ଅଧିକ ଏବଂ ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ ସେ ଖାଦ୍ୟ ନିଅନ୍ତୁ ନାହିଁ। କୌଣସି କଥା କହିବା ପୂର୍ବରୁ ଭାବି ଚିନ୍ତି ଉତ୍ତର ଦେବେ, ନହେଲେ ନିଜର କୌଣସି ଜିନିଷ ପ୍ରୋବ୍ଲେମକୁ ଆସିପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜ ପର୍ସନାଲିଟି ଉପରେ ବହୁତ ସାରା ଚେଞ୍ଜ କରିବାକୁ ପସନ୍ଦ କରିବେ। ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ଖୁସି ଆପଣ ବହୁତ ରହିବେ, ସନ୍ତାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା କ୍ଷେତ୍ର ପିଲାମାନଙ୍କର ଭଲ ରହିବ, କର୍ମକ୍ଷେତ୍ରରେ ଶୁଭଫଳ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଏକ ନୂତନ ଜିନିଷ ପାଇବା ପାଇଁ ବହୁତ ଜିଦ୍ଦି କରିବେ ନାହିଁ, ସମୟ ସୁବିଧା ଦେଖି କରିବେ। କୌଣସି ଏକ ବ୍ୟକ୍ତିଙ୍କର ନଜର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିପାରେ, ତେଣୁ କୌଣସି ଜିନିଷ କରିବା ପୂର୍ବରୁ ବହୁତ ଭାବି ଚିନ୍ତିକି କାର୍ଯ୍ୟ କରିବା ଇଏ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।